ଅଣ୍ଡା ଟିକେ ଗୋଳେଇଦେଲୁ, ଏବେ ଖାଇବୁ। ଓହୋ, କେତେ ସୁନ୍ଦର ଦେଖାଉଛି ରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମୁଁ ଉଠି ଝାଡ଼ୁ ଫାଡ଼ୁ ମାରି, ବେଡ଼୍ ଫେଡ଼୍ ପୁରା ସଜାଡ଼ି, ରୁହ ଭଲସେ ଦେଖାଉଛି। ହଁ, ବେଡ଼୍ ଫେଡ଼୍ ପୁରା ସଜାଡ଼ି, ଝାଡ଼ୁ ମାରି, ପୁରା ରୁମ୍ କ୍ଲିନ୍। ଆଉ ଏପଟେ ତ ଆମର ରହିଲା ସେଟଅପ୍ ହେଲା। ସକାଳୁ ସକାଳୁ ମ୍ୟୁଜିକ୍ ମାନିଆ। ତ ତା ସହ ଏବେ ରୋଷେଇ ଘରେ ସବୁ ମାନେ ଆଜି ସ୍ପେଶାଲ, ମାନେ ଆଜି ଯେହେତୁ ବୁଧବାର, ସେଥିପାଇଁ ଆଜି ହେଉଛି ଅଣ୍ଡା ଝୋଳ। ଏପଟେ ଅଣ୍ଡାକୁ ମୁଁ ସିଝେଇକି ରଖିଦେଇଛି, ଅଣ୍ଡା ଆଉ ଆଳୁକୁ। ଏପଟେ ଭାତ ପାଇଁ ପାଣି ଗରମ ହେଇସାରିଲାଣି। ଆଉ ଏପଟେ କରେଇ ବସିଛି, ପ୍ରଥମେ ଅଣ୍ଡାକୁ ଭାଜିଦେବୁ। ତ ଫ୍ରେଣ୍ଡସ୍, ଏଇସବୁ ଚାଲିଛି ସକାଳୁ ସକାଳୁ କାମ। ଦେନ୍ ଏବେ ଆମର ଯେତିକି ଅଛି, ଯେଉଁ ଗରମ ପାଣି ହେଇଗଲାଣି ଆମର ଭାତ ପାଇଁ, ସେଥିରେ ଚାଉଳକୁ ଆମେ ପ୍ରଥମେ ପକେଇବୁ, ଦେନ୍ ଅଣ୍ଡାକୁ ଭାଜିବୁ। ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇସାରିଲାଣି, ଏବେ ଅଣ୍ଡାକୁ ପକେଇବା। ଆରେ ଯା ରେ ଭାଇ, ପୁରା ଗରମ ତେଲ ହେଲା। ଦେନ୍ ଏବେ ହାଲକା ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ଏଟା ହେଲା ଆମର ହଳଦୀ, ଲୁଣ। ବେଶୀ ଦେଇଦେଲେ ପୁଣି ଲୁଣିଆ ଲାଗିବ ନା, ଅଳ୍ପ ଦେଇଛି, ଦେଖାଯାଉ। ଅଲଣା ହେଲେ ଚଳିବ, ବାକି ଲୁଣିଆ ହେଲେ ଗଲା। ତ ଇଏ ଟିକେ ମାନେ ଅଣ୍ଡାଟା ଭାଜୁ ଭାଜୁ ଆମେ ସେ ଭିତରେ ତାର ଯେଉଁ ପିଆଜ ଆଉ ଟମାଟୋ କାଟିଦେବା ହେଲା। ଟମାଟୋ ମୁଁ ତିନିଟା ଦେବି, କାହିଁକିନା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ବହୁତ ଜଲ୍ଦି ଚ୍ୟାନେଲରେ 500 ସବସ୍କ୍ରାଇବର ହେବାକୁ ଯାଉଛନ୍ତି, ତ ଆପଣମାନେ ଆଉ ଟିକେ ସପୋର୍ଟ କରିକି ସେଇଟା ଆଉ ଟିକେ ଜଲ୍ଦି କରେଇ ଦିଅନ୍ତୁ ହେଲା। ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହିଁ। ଏଇଟା ଟିକେ ରୋଷେଇବାସ ସାରି ଦେଇକି ଏକାବେଳେ ବ୍ରେକଫାଷ୍ଟ କରିବି, କାହିଁକିନା ଇଏ ଗୋଟେ ଏମିତିଆ ଜିନିଷ, ଆମିଷ ଜିନିଷ ଯେତିକି ନା, ତମେ ଯଦି ପାଖରେ ନ ରହିକି କରିବ ହେଲା, ଧର ଏପଟ ସେପଟ ହେଇଯିବ ଟିକେ, ସେ ଜିନିଷ ବେକାର ହେଇଯିବ, ଭଲ ଲାଗିବନି। ତ ସେଇଥିପାଇଁ ଏଇସବୁ ଆମିଷ ଜିନିଷରେ ବିଶେଷ କରି ପାଖରେ ରହିବାଟା ସବୁବେଳେ ନିହାତି ଜରୁରୀ। ତ ଏପଟେ ଅଣ୍ଡା ଆମର ଭଜା ହେଇଗଲା। ଏବେ ଆମେ ଟିକେ ପିଆଜ ପକେଇବୁ, ବାକି ମୁଁ କାଟି ନାହିଁ, ଏବେ କାଟୁଛି। ଏ ସାଙ୍ଗମାନେ, ଗୋଟେ ଜିନିଷ ଶୁଣରେ ମୋ କଥା। ମୁଁ ଯେଉଁ ସର୍ଟସ୍ ଭିଡ଼ିଓରେ ମୋର ଦଉଛ ଭଲ ପାଇବା, ଖାଲି ଖାଇବା ଭିଡ଼ିଓରେ, ଅନ୍ୟ କଥାଟା ଯେଗୁଡ଼ା ବି ମୁଁ କହୁଛି ସେଇଟା ସବୁ ଭଲ କଥାରେ ଭାଇ, ସେଗୁଡ଼ାରେ ବି ଟିକେ ଟିକେ ସପୋର୍ଟ ଦେଇଦିଅ। ଭଲ କଥା କହୁଛି ରେ, ଖାଲି ଖାଇଲେ କ'ଣ ଜୀବନରେ ହବ? ଜୀବନରେ ବି କିଛି ଶିଖିବାର ଅଛି ରେ ଭାଇ, ହେଲା। ତ ଖାଲି ଖାଇବା ଭିଡ଼ିଓର ତମାନେ ହେଉଛୁ ଭଲ ପାଇବା ଦେଖାଉଛ। ଆରେ ଯେଗୁଡ଼ା ମୁଁ ମାନେ ପୁରା ଟ୍ରୁ ଲାଇଫ୍ ଏଗୁଡ଼ା ମୁଁ ସବୁ ମାନେ ତମକୁ କହିକି ଇନ୍ସପାୟାର କରୁଛି, ସେଇଥିରେ ବି କିଛି ଦେଇଦିଅ ଭଲ ପାଇବା। ହେ ପ୍ରଭୁ, ଖାଲି ତ ଖାଇଲେ। ଆଉ ପିଆଜ କଟା ହେଇଗଲା। ଏବେ ସେଇ ତେଲରେ କ'ଣ କରିବା ନା, ପ୍ରଥମେ ଜିରା ଆଉ ଶୁଖିଲା ଲଙ୍କା ପକେଇବା। ଦେଖ ଭାଇ, ମୋର ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ନା, ତ ସେଇପାଇଁ ମୁଁ ଡାଇରେକ୍ଟ ଦେଖେଇ ପାରୁନି। ମୁଁ ଏମିତି ଖାଲି କରିକି ନେଇକି ଦେଖାଉଛି, କ'ଣ କରିବି ଆଉ। ଜିରା ପକେଇଦେଲୁ, ତାପରେ ଏବେ ଶୁଖିଲା ଲଙ୍କା ହେଇଗଲା ଆମର ଫୁଟେଇଲୁ। ଏବେ ଦେଖ ତ, ପିଆଜ ପକେଇବା ହେଲା। ତାପରେ ଆଉ ଗୋଟେ କଟର କଟର କରିବା। ରୁହ ଦେଖାଉଛି, ଦେଖାଲା। ଆକ୍ଚୁଆଲି ଆଜି କରେଣ୍ଟ ନା, ମାନେ କରେଣ୍ଟ ଅଛି। ମେନ୍ କଥା ଏଇ ଦେଖ ପାଗ କେମିତି ହେଇଛି ହେଲା, ପୁରା ବର୍ଷା ପାଗ। ଯେହେତୁ ମାନେ ସୂର୍ଯ୍ୟ ବାବୁଙ୍କର ଦେଖା ନାହିଁ, ସେଇଥିପାଇଁ ମୋତେ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ କରି ଦେଖିବାକୁ ପଡୁଛି ହେଲା। ଏ ଅଣ୍ଡାଟା ଲାଗିଗଲା ଦେଖ ଫେର ହେଇକି ଛାଡ଼ ହେଲା। ଇଏ ଟିକେ ପିଆଜଟା ଟିକେ ମାନେ ବ୍ରାଉନ୍ ବ୍ରାଉନ୍ ହେଇ ଆସୁ, ତାପରେ ଆମେ ଟମାଟୋ ପକେଇବା। କ'ଣ କରିବା ଭାଇ, ମୋର ତ ସେମିତି ପ୍ରଫେସନାଲ ସେଟଅପ୍ ନାହିଁ, ଯେଉଁଥିରେ ଅଛି ଯାହା ଯେମିତି ଦେଖୁଛି ଆଉ ହେଲା।
ସବୁ ମାନେ ଜିରା ପାଣି ବି ପିଇ ନାହିଁ, ଚିଆ ସିଡ୍ ବି ପିଇ ନାହିଁ, ଗ୍ରୀନ୍ ଟି ବି ରେଡ଼ି ହେଇଯାଇଛି ଅଲରେଡ଼ି, ଆଉ ଓଟ୍ସ ବି ରେଡ଼ି ହେଇଯାଇଛି। ଓଟ୍ସଟା ଆଜି ଗୋଟେ ଅଲଗା ଟାଇପ୍ର ବନେଇଛି, ଖାଇଲା ବେଳେ କହିବି କେମିତି ବନେଇଛି ହେଲା। ଆଗେ ମୁଁ ଏଇଟା କାମ ସାରିଦିଏ, ତାପରେ ଯିବା ଆରାମସେ ବସିକି ଖାଇବା। ବ୍ରସ୍ କରିନାହିଁ ମୁଁ ଆକ୍ଚୁଆଲି ଆଜି ଏତେ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆମର ପିଆଜ ହେଇ ଆସିଲାଣି, ଏବେ ଟମାଟୋ ପକେଇବା ହେଲା। ଆଉ ହଳଦୀ ପକେଇବା କିଛି ଆବଶ୍ୟକ ନାହିଁ, ଲୁଣ ପକେଇବା ବି ଆବଶ୍ୟକ ନାହିଁ, କାହିଁକିନା ବହୁତ ପକେଇଛେ ଆମେ ଯେତେବେଳେ ଅଣ୍ଡା ସିଝେଇଲା ବେଳେ, ମାନେ ଏଇ ଭାଜିଲା ବେଳେ। ଆମେ ଏବେ କିଛି ସମୟ ଆକୁ ଛାଡ଼ିଦେବା ସିଝିବା ପାଇଁ ହେଲା। ସେ ଟମାଟୋରେ ଭଲସେ ପାଣି ବାହାରିଗଲେ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆମର ଏବେ ଟମାଟୋ ଭଲସେ ପୁରା ମାନେ ପାଣି ଛାଡ଼ି ସାରିଲାଣି, ମାନେ ସିଝି ସାରିଲାଣି। ଏବେ ଗୁଣ୍ଡ ମସଲା ଭିତରେ ଆମେ ପକେଇବୁ ଜିରା ପାଉଡ଼ର ଟିକେ, ତା ସାଙ୍ଗକୁ ଟିକେ କଲର୍ ପାଇଁ ପକେଇବୁ ଲାଲ ମିର୍ଚ। ଓ ଏବେ ହାଲକା ହାଲକା ପାଣି ଦେଇକି ତାକୁ ଆଉ ଟିକେ କଷି ଦେଇକି ଆଳୁ ଆଉ ଅଣ୍ଡା ପକେଇ ଦେଇକି ଫୁଟେଇ ଦେବୁ, ସଇଲା ତରକାରୀ। ବାସ୍, କଷି ଦେଇକି ପାଣି ପକେଇଦେଲୁ, ଏବେ ଅଣ୍ଡା ବି ପକେଇଦେଲୁ। ଏବେ ଆମର ଯେ ଆଳୁ ସିଝେଇଥିଲୁ ତାକୁ ବି ପକେଇଦେଲୁ। ବାସ୍, ହାଇ ଫ୍ଲେମ୍ କରିଦେଇଛି, ଫୁଟିଯିବ, ବଢ଼ିଆ ହେଇଗଲେ ତରକାରୀ ରେଡ଼ି। ଏତେ କଷ୍ଟ ଆଉ କିଏ କରିବ? ଭାତ ଏପଟେ ଚାଲିଛି, ଆଉ ଟିକେ ହବ, ଆଉ ଟିକେ। ତ ଫ୍ରେଣ୍ଡସ୍, ଏବେ ଟିକେ ପୋଛାପୋଛି କରିଦେବୁ ଯେଉଁ ଅଳିଆ ହେଇକି ପଡ଼ିଛି ଚାରିଆଡ଼େ। ମୋର ଟିକେ ମାନେ ଭଲ ଲାଗେନି ଏଇସବୁ ହେନେ ହେଲା, ମୋତେ ଟିକେ ସଫାସୁଫି ନହେଲେ ମୋତେ ଜମା ଭଲ ଲାଗେନି। ମାନେ ଅସନା ହେଇକି ପଡ଼ିଛି ଏଇ ଗ୍ୟାସ୍ ପଛପଟେ, ବାକି ଆଗରେ ସଫା ରହିବା ଦରକାର, ଦେଲେ ଡେଲି ରୋଷେଇ କରିବାକୁ ମନ ହବ। ନହେଲେ ପ୍ରାୟତଃ ବ୍ୟାଚଲର ମାନଙ୍କ ରୁମ୍ରେ କିଚେନ୍ ତ ଛାଡ଼, ରୁମ୍ ତ ସଫା ନଥାଏ, କିଚେନ୍ ନା। ମୋର ବି ଥିଲା ଗୋଟେ ଟାଇମ୍ରେ ସେମିତି ଅବସ୍ଥା, ବାକି ଜବ୍ ଫବ୍ ଗଲେଣି ନା, ସେଇଥିପାଇଁ ଗୋଟେ ନିଜକୁ ଗୋଟେ ମାନେ ଖରାପ ଲାଗେ। କ'ଣ କରିବା, ହଠାତ୍ ଗୋଟେ କିଏ ସାର୍ ପଳେଇ ଆସିବେ ବାଇଚାନ୍ସ, ମାନେ ରୁମ୍ଟା ଅସନା ହେଇ ପଡ଼ିଥିବ, ଭଲ ଲାଗିବ ନା? ସେଇ ହେଲା କଥା। ତ ଫ୍ରେଣ୍ଡସ୍, ପୁରା କ୍ଲିନ୍ କରିଦେଲି, ଏବେ ସବୁ କ୍ଲିନ୍ ଅଛି। ଏବେ ବ୍ରେକଫାଷ୍ଟ କରିବା, କାହିଁକିନା ଭୋକ ବି କଲାଣି ଜୋରସେ। ତ ତା ଆଗରୁ ମୁଁ ଟିକେ ଦେଖେଇ ଦେଉଛି ମୋ ଅଣ୍ଡା ଆଳୁ ଝୋଳର ଅବସ୍ଥା କେମିତି ଅଛି ଏବେ। ହାଣ୍ଡିଏ ପାଣି ହେଲା, ହାଣ୍ଡିଏ ପାଣି ଦେଇଦେଇଛି, ଯେତେବେଳେ ତାର ଫୁଟି ଫୁଟାଇକି ମାନେ ବଳିଆ ହବ। ଏବେ ସିଏ ହଉ ହଉ ଭାତଟାକୁ ବି ଗାଳିଦେବା, କାହିଁକିନା ଭାତ ହେଇ ଆସିଲାଣି। ଆମର ଲଞ୍ଚ ଏବେ ପୁରା ରେଡ଼ି ହେଲା। ଆମର ଲଞ୍ଚ ଅଲମୋଷ୍ଟ ରେଡ଼ି, ଖାଲି ଭାତ ତ ହେଇଗଲା, ଖାଲି ତରକାରୀର ସେ ପାଣି ମରିଲେ ଯାଇ ପୁରା ରେଡ଼ି ହେଇଯିବ। ତ ଏବେ ଆଉ ଲେଟ୍ ନ କରି ବ୍ରସ୍ ଟିକେ କରିଦେବା, ଦେନ୍ ବ୍ରେକଫାଷ୍ଟ କରିବା। ଏଇ ବ୍ରସ୍ କଥାରୁ ମନେ ପଡ଼ିଲା, ଆମେ +2 ବେଳେ ଆମ ସାଙ୍ଗମାନେ ଯେତିକି ଥିଲୁ, ଆମେ ଆକ୍ଚୁଆଲି ସକାଳୁ ସକାଳୁ ଉଠି ପାରୁନା କେବେ ହେଲା। 6ଟା 7ଟାରୁ କେବେ ତ ଉଠୁନା, ମାନେ ଉଠିବୁ ଆମେ ନିହାତି 8:30 9ଟା ପାଖାପାଖି ହେଲା। ତ ସେତେବେଳକୁ କ'ଣ, ଆମେ ଯେଉଁ ମେସ୍ରେ ରହୁଥିଲୁ ସେଠି ଖାଇବା ଦିଆ ହେଇଯାଏ, 9ଟା ବେଳକୁ ଖାଇବା ଦିଆ ହେଇଯାଏ। ତ ଭୋକ ପ୍ରବଳ ଲାଗିଥାଏ ହେଲା, କାହିଁକିନା ରାତି 9ଟାରେ ଖାଇବା ଥରେ ଦିଆଯାଏ, ଦିନ 9ଟାରେ ଥରେ ଖାଇବା ଦିଆଯାଏ ହେଲା। ତ ରାତି 9ଟାରେ ଖାଇକି ରାତି ସାରା ଆମେ ରହିଥିବୁ, ମାନେ ସକାଳୁ କୋଉ ଭଳିଆ ଭୋକ ହବ ହେଲା। ତ କ'ଣ କରୁନା ଆମେ ଭୋକ ପ୍ରବଳ ଥାଏ, ତ ଆମେ ସାଙ୍ଗେ ସାଙ୍ଗେ ବାଥରୁମ୍ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ବ୍ରସ୍ କରିନା ହେଲା, ବ୍ରସ୍ କରେନି ସେମିତି, ଖାଲି ଟିକେ ପେଷ୍ଟ ଯଦି ଆସିଲା, ପେଷ୍ଟ ଯଦି ମାନେ ପେଷ୍ଟ ବି କାହା ପାଖରେ ନଥାଏ, ଯଦି ଜଣଙ୍କ ପାଖରେ ଅଛି ସେ ସେଇଦିନ ସରିଯିବ ହେଲା, କାହିଁକିନା ସବୁ ମେସ୍ ସାରା ଛୁଆ ସେଇ ଜଣଙ୍କ ପାଖରୁ ହିଁ ପେଷ୍ଟ ୟୁଜ୍ କରିବେ, ବୁଝିପାରିଲ?
ତ ତାପରେ ପେଷ୍ଟ ନେଇକି ଟିକେ ଏମିତି ହାତ ଯେମିତି ମାନେ ବୁଢ଼ା ବୁଢ଼ୀ ମାନେ ଯେମିତି ମାନେ ଆଙ୍ଗୁଳିରେ ଏମିତି କରନ୍ତିନି, ଯେଉଁ ଗୁଡ଼ାକୁ ଘଷନ୍ତି, ସେଇଭଳିଆ ପେଷ୍ଟ ନେଇ ଗୁଡ଼ାକୁ ଟୋଟାଲ ଘଷିଲା ଭଳିଆ ଘଷିବୁ। ବାସ୍, ସେତିକି ପରେ କୁଳୁକୁଳି କରିଦେଇକି ଜିଭ ଫିଭ ଚାଲା ଚୁଲା, ଚାଲ ଖାଇବା। ଇଏ ସବୁ ଗୋଟେ ଗୋଟେ ମେମୋରି ୟାର। ଫ୍ରେଣ୍ଡସ୍, ଏବେ ଆମେ ବ୍ରସ୍ କରି ପଳେଇ ଆସିଲୁ, ବ୍ରେକଫାଷ୍ଟ କରିବୁ। ତରକାରୀ ବି ଆମର ଅଲମୋଷ୍ଟ ହେଇଗଲାଣି, ପାଣି ଟିକେ ଟିକେ ଅଛି, ସେ ମରିଯିବ ଅଟୋମେଟିକ୍, ମାନେ ଗରମ ଅଛି ବୋଲି। ଥଣ୍ଡା ହେଇଗଲେ ନା ଅଟୋମେଟିକ୍ ସେ ପାଣି ଶୁଖିଯିବ ପୁରା। ତ ଆମେ ଏଇଠି ବନ୍ଦ କରିଦେବା ଗ୍ୟାସ୍। ଇଏ ଦେଖ କିଛି ଲୋକ ଆମ ତରକାରୀ ହେଲା। ତ ଆମର ଲଞ୍ଚ ପାଇଁ ତ ସବୁ ରେଡ଼ି ହେଇଗଲା, ଏବେ ଆମେ ବ୍ରେକଫାଷ୍ଟ କରିବୁ। ତା ଆଗରୁ ଯିଏ, ଆରେ ହଁ, ଗୋଟେ କଥା ମୁଁ ଭୁଲି ଯାଇଛି ଆପଣମାନଙ୍କୁ ସେୟାର କରିବାକୁ। ମୋତେ ଦିଦି କହିଥିଲା, ମମି ବି କହିଥିଲା, ସବୁବେଳେ ବସିକି ସେ ଜିରା ପାଣି, ଚିଆ ସିଡ଼୍ ପିଇବା ପାଇଁ। ବଟ୍ ମୁଁ କ'ଣ କରୁଛି ନା, ଭୁଲି ଯାଉଛି ଏସବୁ କାମ ଦାମରେ, ଛାନିଆ ମାନିଆରେ, ତରତରରେ। ତ ମୁଁ ସେଇ ପାଇଁ ସବୁବେଳେ ଛିଡ଼ା ହେଇକି ପିଇ ଦେଉଛି। ଆଜି ମନେ ପଡ଼ିଛି ମୋର। ତ କାଲି ରାତିରେ ମମି ମୋତେ ସେଇ କଥା କହିଥିଲା, ଆଜି ଯେହେତୁ ମନେ ପଡ଼ିଛି, ତେଣୁ ଆମେ ପ୍ରଥମେ ବସିବା, ତାପରେ ସବୁ ଖାଇବା ପିଇବା କାମ କରିବା। ତ ଫ୍ରେଣ୍ଡସ୍, ମୁଁ ତ ନେଇ ଆସିଛି ଜିରା ପାଣି, ଚିଆ ସିଡ଼୍, ଟିକେ ପିଇଦେବା ପ୍ରଥମେ। ଇଏ ରହିଲା ଆମର ଜିରା ପାଣି। ମାନେ ଦେଖ, ଟିକେ ଲେଟ୍ ହେଇଗଲାଣି ବୋଲି ଖାଇବା ଥଣ୍ଡା ହେଇଗଲା। ସକାଳେ ଯେତେବେଳେ ତୁମେ ଉଠୁଛ ନା, ଆଗେ ଖାଅରେ ଭାଇ ବ୍ରସ୍ କରିକି, ନ ଖାଇଲେ ଥଣ୍ଡା ହେବାଟା ସିଓର। ପେଟ ଗରମ ହେଲେ ତ ଥଣ୍ଡା ହେବ। ଓ ତ ଇଏ ଆମର ସଇଲା ପିଇବା, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଆମେ କଥା ହେବା। ଆହୁରି ବହୁତ ସାରା କାମ ଅଛି, ବହୁତ ସାରା ମାନେ ଗାଧେଇବାର ଅଛି, ଗାଧେଇକି ସବୁ ଠାକୁର ପୂଜା କରିବାର ଅଛି, ମୋତେ ବାହାରିବାର, ରେଡ଼ି ହେବାର ଅଛି ଅଫିସକୁ। ତ ସାଙ୍ଗମାନେ, ଏଇଠି ରହିଲି, ମୁଁ ଆଗେ ଖାଇସାରେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିଣି ଅଫିସ୍, ଆମେ ଏବେ ବାହାରିଲୁ। ତ ଦେନ୍ ଆମେ ଆସିକି ଏକାବେଳେ ରୁମ୍ରେ ଲଞ୍ଚ କରିବୁ, ଆଉ କେମିତି ଆମର ଅଣ୍ଡା ଆଳୁ ଝୋଳ ହେଲା ତାର ରିଭ୍ୟୁଟା ବି ଦେବୁ। ତ ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି, ଅଫିସ୍ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସି ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ବସିଛି। ବେଡ଼୍ ଉପରେ ବସିକି ରିଲ୍ସ ସ୍କ୍ରୋଲ୍ କରୁଥିଲି, ଆଉ କ'ଣ କରିବି ହେଲା। ଆଉ ଟିକେ ଜଲ୍ଦି ପଳେଇ ଆସିଲି, ଟିକେ କାମ କମ୍ ଥିଲା ତ ଜଲ୍ଦି ଟିକେ ସାରି ସୁରାକି ପଳେଇ ଆସିଲି। ଆଉ ତ କ'ଣ କରିବା, ବସିଛି, ଖାଇବା ଆଉ ଟିକେ ଯାଉ, ରିଲ୍ ଟିକେ ଦେଖିଦେବା ଆଉ ଟିକେ। ଆଉ ତ ଫ୍ରେଣ୍ଡସ୍, ଏବେ ଭୋକ ପ୍ରବଳ, ମୁଁ ବାଢ଼ିକି ନେଇ ଆସିଛି। ଦେଖନ୍ତୁ, ଆମର ଏପଟେ ରହିଲା ଭାତ, ଏପଟେ ଅଣ୍ଡା ଆଳୁ ଝୋଳ। ତ ଆଉ ଡେରି ନକରି ଏବେ ଫାଷ୍ଟ ବାଇଟ୍ ନେବା। ଏବେ ଆଳୁ ଗୋଟେ ନେଇ ଆସିଲୁ, ଝୋଳ ଟିକେ। ମୋର ନା ସାଙ୍ଗମାନେ, ମୋର ବେଶୀ ମସଲା ମସଲି ନାହିଁ ହେଲା, ଖାଲି ଜିରା ଗୁଣ୍ଡ ଟିକେ ଆଉ ସେ ଯେଉଁ କଲର୍ ପାଇଁ ଟିକେ ଯେଉଁ ଲାଲ ମିର୍ଚ, ନହେଲେ ଆଉ କିଛି ନାହିଁ। ଅଣ୍ଡା ଟିକେ ଗୋଳେଇ ଦେଲୁ, ଏବେ ଖାଇବୁ। ଓହୋ, କେତେ ସୁନ୍ଦର ଦେଖାଉଛି ରେ। ଲୁଣ ପରଫେକ୍ଟ ଅଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ମାନେ ଏଇ ରୋଷେଇ ଏକ୍ସପିରିଏନ୍ସରୁ, ତମେ ଯାହା ବି ଭେଜରେ ରୋଷେଇ କର ନା, ସେଇଟା ମାନେ ଜଲ୍ଦି ଯିବନି ପାଟିରେ, କିନ୍ତୁ ନନଭେଜ୍ ସେ ଭଲ ହୋଇ ଖରାପ ହଉ ସେ ପଳେଇବ, ସିରିୟସଲି। ସାଙ୍ଗମାନେ, ସେ ଜଣେ ସାର୍ ଆସିଲେ ତ ହଠାତ୍ କିନା ଅଧା ଖିଆରୁ ଉଠିକି ଯିବା ପାଇଁ ପଡ଼ିଲା। ତ କାମ ସାରିକି ଆସିଲି, ଏବେ ଖାଇବା ପୁଣି। କ'ଣ କରିବା, ଏମିତି ବେଳେବେଳେ କାମ ପଡ଼ିଗଲେ ହଠାତ୍ ଯିବାକୁ ପଡ଼ିବ, ଆଉ କ'ଣ କରିବା, କର୍ମବହୁଳ ଜୀବନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପଳେଇବ ଆପଣଙ୍କ ପାଖକୁ। ତ ଏଇଠି ରହିଲି, ଜୟ ଜଗନ୍ନାଥ।